କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହୋଇଛି ମହାଭାରତର ଏକ ଛୋଟ କଥା ନେଇ, ଯେଉଁ କଥାରେ ଆପଣ ଆପଣଙ୍କର ଜୀବନଶୈଳୀ ଉପରେ ଏବଂ କିଛି ଜିନିଷ ସମାଜର କିଛି ଏବେ ଯେଉଁ ମୌଳିକ କଥା ସବୁ ରହୁଛି, ଆପଣମାନେ ମଧ୍ୟ ତାକୁ ଗ୍ରହଣ କରିପାରିବେ। ଭଗବାନ ଶ୍ରୀକୃଷ୍ଣ ଯେତେବେଳେ କୁରୁସଭାରେ ପାଣ୍ଡବମାନଙ୍କର ଶେଷ ଥର ପାଇଁ ନିଜର କିଛି କଥା ନେଇ ଉପସ୍ଥିତ ହୋଇଥିଲେ, ସେଠାରେ ସେ ମହାରାଜ ଧୃତରାଷ୍ଟ୍ରଙ୍କ ପାଖରେ ନିଜର ପାଣ୍ଡବମାନଙ୍କର କିଛି କଥା ରଖିଥିଲେ। ସେ କହିଥିଲେ, ପାଣ୍ଡବମାନେ କୌଣସି ଦାବି କରିବେନି, କୌଣସି ରାଜ୍ୟର ସେ ଦାବି କରିବେନି, କେବଳ 5 ଖଣ୍ଡ ଗାଁ ଆପଣ ତାଙ୍କୁ ଦିଅନ୍ତୁ। ସେଠାରେ ପିତାମହ ଭୀଷ୍ମ ମଧ୍ୟ ଉପସ୍ଥିତ ଥିଲେ, ମନ୍ତ୍ରୀ ବିଦୁର ମଧ୍ୟ ଥିଲେ, ଆହୁରି ମାନ୍ୟଗଣ୍ୟ କେତେ ଗୁରୁଜନ ମଧ୍ୟ ଉପସ୍ଥିତ ଥିଲେ। ତା ସହିତ ସେଠାରେ ଥିବା ଶକୁନି ଦୁର୍ଯ୍ୟୋଧନଙ୍କୁ କହିଥିଲେ ଯେ ତମେ ତାକୁ ମନା କର। ଦୁର୍ଯ୍ୟୋଧନ ସାଙ୍ଗେ ସାଙ୍ଗେ ଉଠିକି ମନା କରିଥିଲେ, 5 ଖଣ୍ଡ ଗାଁ ବି ଦେଇ ହେବନି। କିନ୍ତୁ ସେଠାରେ ଉପସ୍ଥିତ ଥିବା ସମସ୍ତେ ଚୁପ୍ ରହିଥିଲେ। କୃଷ୍ଣ ସେଠାରେ ତାଙ୍କର ନିଜର ରୂପ ମଧ୍ୟ ଦେଖାଇଥିଲେ, ସେ ତ ଯାହା ବି ଥିଲା। ତାପରେ ଯୁଦ୍ଧର ଯାହା ଆରମ୍ଭ ହେଇଥିଲା, ଯୁଦ୍ଧ ଆରମ୍ଭ ବେଳେ, ଆରମ୍ଭ ପୂର୍ବରୁ ଜଷ୍ଟ ସେତେବେଳେ ଧୃତରାଷ୍ଟ୍ର ଜଣେ ଜ୍ୟୋତିଷଙ୍କୁ ଡାକିଥିଲେ, ପ୍ରଖଣ୍ଡ ଜ୍ୟୋତିଷ ଡାକିକି ଦୁର୍ଯ୍ୟୋଧନଙ୍କର ତାଙ୍କର ଜାତକ ଦେଖେଇଥିଲେ। ଯେତେବେଳେ ଦେଖେଇଥିଲେ ଜାତକ, ଜ୍ୟୋତିଷ ଜଣକ କହିଥିଲେ, ଦୁର୍ଯ୍ୟୋଧନଙ୍କୁ ଆକ୍ଚୁଆଲି ସୂର୍ଯ୍ୟଧନ ବୋଲି କୁହାଯାଏ। ଆକ୍ଚୁଆଲି ତାଙ୍କର ନାଁ ଥିଲା ସୂର୍ଯ୍ୟଧନ, କିନ୍ତୁ ତାଙ୍କର କର୍ମ ଯାହା ସେ ସବୁ କରିଥିଲେ କୁକର୍ମ, ସେଥିପାଇଁ ତାଙ୍କୁ ଦୁର୍ଯ୍ୟୋଧନ ବୋଲି କୁହାଯାଏ। ସେତେବେଳେ ଜ୍ୟୋତିଷ କହିଥିଲେ, ସୂର୍ଯ୍ୟଧନଙ୍କର ଭାଗ୍ୟରେ ରାଜଯୋଗ ଅଛି, ସେ ନିଶ୍ଚିତ ରାଜା ହେବେ ମହାରାଜ, ଆପଣ ଚିନ୍ତା କରନ୍ତୁନି, ଏ ଯୁଦ୍ଧରେ ସେ ନିଶ୍ଚିତ ବିଜୟୀ ହେବେ। ବିଦୁର ମଧ୍ୟ ଉପସ୍ଥିତ ଥିଲେ, ସମସ୍ତେ ଉପସ୍ଥିତ ଥାନ୍ତି। ସମସ୍ତଙ୍କ ଉପସ୍ଥିତିରେ ଜ୍ୟୋତିଷ ଜଣକ ଏ କଥା କହିଥିଲେ। ଯୁଦ୍ଧ ଆରମ୍ଭ ହେଲା। ଯୁଦ୍ଧରେ ଧୀରେ ଧୀରେ ଏମାନଙ୍କ ପଟରୁ, ସମସ୍ତଙ୍କର, କୌରବଙ୍କ ପଟରୁ ମୃତ୍ୟୁର ସୁଅ ଛୁଟି ଚାଲିଲା। ସେଇ ମଝିରେ ତାଙ୍କୁ ଜ୍ୟୋତିଷଙ୍କୁ ପୁଣି ଥରେ ଧୃତରାଷ୍ଟ୍ର ଡାକିଲେ। ଡାକିକି ପଚାରିଲେ, ଆପଣ ତ କହିଥିଲେ ଯେ ସୂର୍ଯ୍ୟଧନଙ୍କର ଭାଗ୍ୟରେ ତାଙ୍କର ଗ୍ରହ ଉପସ୍ଥିତି ଯାହା କହୁଛି, ଗ୍ରହର ସ୍ଥିତି ଯାହା ବି କହୁଛି, ସେ ନିଶ୍ଚିତ ରୂପେ ରାଜା ହେବେ, ତାଙ୍କର ରାଜଯୋଗ ଦେଖାଉଛି। କିନ୍ତୁ ଯୁଦ୍ଧର ଯାହା ଦେଖାଉଛି, ଯାହାର ଗତି, ଯୁଦ୍ଧ ଗତି ଯୁଆଡ଼ିକୁ ଗଲାଣି, ଦୁର୍ଯ୍ୟୋଧନଙ୍କ ପାଇଁ ତ ଏହା ଅଶୁଭ ଦେଖାଉଛି। ଜ୍ୟୋତିଷ ପୁଣି ଥରେ ତାଙ୍କର ଜାତକ ଦେଖିଲେ। ଜାତକ ଦେଖିକି କହିଲେ, ମହାରାଜ, ଗ୍ରହ ତ ମୁଁ ଦେଖିଛି, ସବୁ ଜିନିଷ ଠିକ୍ ଥିଲା, କିନ୍ତୁ ବହୁତ ଆଶ୍ଚର୍ଯ୍ୟ ଲାଗୁଛି, ଗ୍ରହର ସ୍ଥିତି ବଦଳି ଯାଇଛି ଆଉ ହଠାତ୍ ଏମିତି କେବେ ବଦଳେନି। ନିଶ୍ଚିତ ରୂପେ ପାଣ୍ଡବମାନଙ୍କ ସହିତ କିଏ ଜଣେ ବହୁତ ବଡ଼ ଶକ୍ତି ରହୁଛି, ଯିଏକି ଗ୍ରହର ସ୍ଥିତିକି ମଧ୍ୟ ମାନେ ଅସମୟରେ ବଦଳେଇ ପାରିଛି। ସେତେବେଳେ ବିଦୁର ହସିଥିଲେ ଆଉ କହିଥିଲେ, ମହାରାଜ, ମୁଁ ଆପଣଙ୍କୁ କ'ଣ କହିଥିଲି ଯେ ଆପଣ ଏଇ ଯୁଦ୍ଧରୁ ବିରତ ରୁହନ୍ତୁ। ଆପଣ ଏଥିରୁ ବୁଝନ୍ତୁ ଯେ ହେଉଛି ଗ୍ରହର ସ୍ଥିତି କି କିଏ ବଦଳେଇ ଦେଇପାରୁଛନ୍ତି। ତେଣୁ ହେଉଛି ଏ ଯୁଦ୍ଧ ତ ଆମ ପାଇଁ ନିଶ୍ଚିତ ଆମେ ହାରିବା। କିନ୍ତୁ ତଥାପି ଧୃତରାଷ୍ଟ୍ର ପୁତ୍ର ମୋହରେ ବୁଝିପାରିନଥିଲେ। ଯୁଦ୍ଧର ଯାହା ପରିଣତି ହେଇଥିଲା ଆପଣ ସମସ୍ତେ ଜାଣିଛନ୍ତି, ଆଉ ଅଧିକ କିଛି କହିବିନି। ତେଣୁ ଗୋଟିଏ ଜିନିଷ ସବୁବେଳେ ଜୀବନରେ ମନେ ରଖିଥିବେ, ଯଦି ଆପଣ ଭଗବାନ ଶ୍ରୀକୃଷ୍ଣଙ୍କର ଭକ୍ତି କରନ୍ତୁ କିମ୍ବା ଆପଣଙ୍କର ଆରାଧ୍ୟ ଯିଏ ବି ହୁଅନ୍ତୁ, ଚାହେ ଆପଣ ରାମଚନ୍ଦ୍ରଙ୍କୁ ପୂଜା କରନ୍ତୁ କି ଆପଣ କୃଷ୍ଣଙ୍କୁ ପୂଜା କରନ୍ତୁ କି ଆପଣ ଜଗନ୍ନାଥଙ୍କୁ ପୂଜା କରନ୍ତୁ କି ଆପଣ ମହାଦେବଙ୍କୁ ପୂଜା କରନ୍ତୁ, ଯଦି ଆପଣ ତାଙ୍କର ଛତ୍ରଛାୟା ତଳେ ଅଛନ୍ତି ନା, ଆପଣଙ୍କୁ କୌଣସି ଶକ୍ତି ପୃଥିବୀର କେବେ ବି ଆପଣଙ୍କୁ କିଛି କ୍ଷୟକ୍ଷତି କରିପାରିବନି। ଏଇ ଜିନିଷ ଆପଣ ସବୁବେଳେ ଥିବେ ଯେ ଧର୍ମରେ।
ଥିଲେ ନିଶ୍ଚିତ ରୂପେ ଆପଣଙ୍କ ସହିତ ଈଶ୍ୱର ଅଛନ୍ତି। ଜୟ ଜଗନ୍ନାଥ।